କେନ୍ଦ୍ରାପଡ଼ା ଜିଲ୍ଲା ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘ ପକ୍ଷରୁ କୋରନା ମହାମାରୀର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 20,020 ଟଙ୍କା ପ୍ରଦାନ କରାଯାଇଛି। ଆଜି ସଂଘର ସଭାପତି ଆଡଭୋକେଟ୍ ଦେବଦାସ ମହାନ୍ତି ଏବଂ ଅନ୍ୟ କେତେକ ସଦସ୍ୟ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ପହଞ୍ଚି ଏହି ଅର୍ଥ ଚେକ୍ ଆକାରରେ ପ୍ରଦାନ କରିଥିଲେ। ତେବେ ଏହି ବିପତ୍ତି ସମୟରେ ପ୍ରତ୍ୟେକ ବ୍ୟକ୍ତି ଏବଂ ସାମାଜିକ ସଂଗଠନ ଦେଶ ପ୍ରତି ଏବଂ ରାଜ୍ୟ ପ୍ରତି ସହାୟତାର ହାତ ବଢ଼ାଇବା ପାଇଁ ସଂଘ ପକ୍ଷରୁ ନିବେଦନ କରାଯାଇଛି। କେନ୍ଦ୍ରାପଡ଼ାରୁ କମଳାକାନ୍ତ ଶର୍ମାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।